ହାଇ ଫ୍ରେଣ୍ଡସ୍, ଆପଣଙ୍କ ଷ୍ଟଡି ୱିଥ୍ ରାଜେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାରତ ରାଜ୍ୟଗୁଡ଼ିକ ରାଜଧାନୀ ନାମ ଜାଣିବା। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଲେକ୍ଚରକୁ। ରାଜ୍ୟ ନାମ ରହିଛି, ପ୍ରଥମେ ରହିଛି ଅରୁଣାଚଳ ପ୍ରଦେଶ, ଯାହା ରାଜଧାନୀ ରହିଛି ଇଟାନଗର। ଆନ୍ଧ୍ରପ୍ରଦେଶ, ଯାହା ରାଜଧାନୀ ରହିଛି ଅମରାବତୀ। ଆସାମ, ଆସାମ ରାଜଧାନୀର ନାମ ରହିଛି ଦିସପୁର। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ରାଜଧାନୀ ନାମ ଲକ୍ଷ୍ନୌ। ଉତ୍ତରାଖଣ୍ଡ, ଯାହା ରାଜଧାନୀ ନାମ ରହିଛି ଡେରାଡୁନ। ଓଡ଼ିଶା, ଓଡ଼ିଶା ରାଜଧାନୀ ନାମ ରହିଛି ଭୁବନେଶ୍ୱର। କର୍ଣ୍ଣାଟକ ରାଜଧାନୀ ନାମ ରହିଛି ବେଙ୍ଗାଲୁରୁ। କେରଳର ରାଜଧାନୀ ନାମ ରହିଛି ଥିରୁଅନନ୍ତପୁରମ୍। ଗୁଜୁରାଟ ରାଜଧାନୀ ନାମ ରହିଛି ଗାନ୍ଧୀନଗର। ଗୋଆ ରାଜଧାନୀ ନାମ ରହିଛି ପାଣାଜୀ। ଛତିଶଗଡ଼ ରାଜଧାନୀ ନାମ ରହିଛି ରାୟପୁର। ଝାଡ଼ଖଣ୍ଡ ରାଜଧାନୀ ନାମ ରହିଛି ରାଞ୍ଚି। ତ୍ରିପୁରା ରାଜଧାନୀ ନାମ ରହିଛି ଅଗରତାଲା। ତେଲେଙ୍ଗାନା ରାଜଧାନୀର ନାମ ରହିଛି ହାଇଦ୍ରାବାଦ। ତାମିଲନାଡ଼ୁ ରାଜଧାନୀ ନାମ ରହିଛି ଚେନ୍ନାଇ। ନାଗାଲାଣ୍ଡ ରାଜଧାନୀ ନାମ ରହିଛି କୋହିମା। ପଞ୍ଜାବ ରାଜଧାନୀର ନାମ ରହିଛି ଚଣ୍ଡିଗଡ଼। ପଶ୍ଚିମବଙ୍ଗ ରାଜଧାନୀର ନାମ ରହିଛି କୋଲକାତା। ବିହାର ରାଜଧାନୀ ନାମ ରହିଛି ପାଟନା। ମଧ୍ୟପ୍ରଦେଶ ରାଜଧାନୀ ନାମ ରହିଛି ଭୋପାଳ। ମଣିପୁର ରାଜଧାନୀ ନାମ ରହିଛି ଇମ୍ଫାଲ। ମିଜୋରାମ ରାଜଧାନୀ ନାମ ରହିଛି ଆଇଜଲ। ମେଘାଳୟ ରାଜଧାନୀ ନାମ ରହିଛି ଶିଲଂ। ସିକିମ ରାଜଧାନୀ ନାମ ରହିଛି ଗ୍ୟାଙ୍ଗଟକ୍। ରାଜସ୍ଥାନ ରାଜଧାନୀ ନାମ ରହିଛି ଜୟପୁର। ହରିୟାଣା ରାଜଧାନୀ ନାମ ରହିଛି ଚଣ୍ଡିଗଡ଼। ହିମାଚଳ ପ୍ରଦେଶ ରାଜଧାନୀ ନାମ ରହିଛି ସିମଳା। ମହାରାଷ୍ଟ୍ର ରାଜଧାନୀର ନାମ ରହିଛି ମୁମ୍ବାଇ।